Guys, good morning everyone. Welcome back to my channel Odia Vlogs by Aniksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା ହେଲାଣି। ତ ଗାଧେଇ ପାଧେଇ ପୂଜାପୂଜି ସବୁ ସରିଗଲାଣି। ସରିଲା ପରେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଆଜି ଆକ୍ଚୁଆଲି ତରତରରେ ପୁରା ସବୁ ରନ୍ଧା ବଢ଼ା ସବୁ ଚାଲିଛି। ସକାଳେ ବ୍ରେକଫାଷ୍ଟ ଖିଆ ହେଇଥିଲା, ଆଜି ଆଳୁ ପରଟା ବନା ହେଇଥିଲା, ମମି ବନେଇଥିଲେ। ତ ଖାଇସାରିଲୁଣି ସମସ୍ତେ। ଖାଇକି ହଜବେଣ୍ଡ ଟିକେ ଯାଇଥିଲେ, ପରିବାପତ୍ର ନେଇକିରି ଆସିଲେ। ଆଜି ଏମିତି ଗରମ ହେଉଛି, ଆଜି ବିଲକୁଲ ବି ଖରା ନାହିଁ। ଦେଖିପାରୁଥିବେ, ପୁରା ଗୁଁ ଗୁଁ ଭଳିଆ କରି ରଖିଛି, ମେଘୁଆ ମେଘୁଆ କରିକି ଗୁଳୁମୁଳି ଖାଲି ହେଉଛି। ଏତେ ଝାଳ ବୋହୁଛି ଆଉ କୁହନ୍ତୁନି। ମୁଁ ସିନ୍ଦୁରଟା ଲଗେଇଥିଲି, ପୁରା ଇରିଛିଲି ହେଇଯାଇଛି ଝାଳ। ତ ଏମିତି ପୁରା ଖରା, ପବନ ବି ବିଲକୁଲ ନାହିଁ, ଖାଲି ଗରମ ଜୋରସେ ଆଜି ପୁରା ହେଉଛି। ତ ଏମିତି ଏମିତି ହେଇକି ଟାଇମ୍ କେଡ଼େ ଜଲ୍ଦି ହେଇଗଲାଣି, 11ଟା 10 ଖଣ୍ଡେ, ଜଣାପଡ଼ୁନି। ତ ମମି ସେପଟେ ଟିକେ ବାଟାବାଟି କରୁଛନ୍ତି। ଆଜି ଆକ୍ଚୁଆଲି ଆସୁଛନ୍ତି ଆମ ଘରକୁ, ମମି ବାବା ଆସୁଛନ୍ତି। ତ ସେ ଆସିଲେଣି ଆକ୍ଚୁଆଲି 4 ଦିନ 5 ଦିନ ହେଲା ଆସିଲେଣି, ଅପାଙ୍କ ଘରେ ଥିଲେ। ଆଜି ତାଙ୍କୁ ଡାକିଥିଲୁ ଆସିବାକୁ, ତ ସେ ଆସୁଛନ୍ତି। ତ ସେଥିପାଇଁ ମୁଁ କହିଲି ଆସିକି ଖାଇ ପିଇକିରି ଯିବ, ଆଉ ଖାଲିଟାରେ ଆସିକି କ'ଣ ବୁଲିକି ଗଲେ ହେବ କି? ତ ସେଥିପାଇଁ ସେ ଆସିବେ। ତ ସେଥିପାଇଁ ଟିକେ ରନ୍ଧାବଢ଼ା ତାଙ୍କ ପାଇଁ ଟିକେ ସ୍ପେଶାଲ୍ କ'ଣ ବନା ହେଉଛି, ପନିର ହେରିକା କ'ଣ କ'ଣ ସବୁ। ତ ଯାଉଛି କିଚେନରେ, ସବୁ ତ ଥୁଆ ହେଇଛି, ଅଧା ଅଧି କାମ ସରିଲାଣି। ପନିର ଛଣା ହେଇଗଲାଣି ଆଉ ଆଳୁ ବି ଛଣା ହେଇଯାଇଛି। ତାକୁ ଟିକେ କାଜୁ ଫାଜୁ ଦେଇକି ତରକାରୀ ବନା ହେବ। ଆଉ ତା ସାଙ୍ଗରେ ଆମର ଡାଲି ହେଇଛି, ଭାତ ହେଇଛି। ଆଜି ସବୁ ମାନେ ଭଲ ରସ, ଭଲ କରେଇ ସବୁ ୟୁଜ୍ ହେଉଛି, କାରଣ ମମି ଯେହେତୁ ଦୀକ୍ଷା ନେଇଗଲେଣି, ଆଉ ତ ସେ ପୁରୁଣା ଇଏରେ ସେ ଖାଇ ପିଇ ପାରିବେନି। ତ ପୂଜା କରିକି ଖାଇବେ ଦୀକ୍ଷା ନେଲେ। ସେଥିପାଇଁ ସବୁ ଭଲ ନୂଆ ନୂଆ ରସ କାଢ଼ିକିରି ସବୁ ବନା ହେଇଛି। ତ ଚାଲନ୍ତୁ ଦେଖିବା କେତେ ଯାଏଁ କ'ଣ ସବୁ ଗଲାଣି ଆଉ ଆଗକୁ ଆଗକୁ କ'ଣ ହେଉଛି। ସେମାନେ ଆସିଲା ପରେ ଆପଣମାନେ ଜାଣିବେ ଆଜିର ଦିନଟା କେମିତି ଆମର ଯାଉଛି ଆଉ। ସୋ ଗାଇଜ୍, ଏବେ ମୁଁ କିଚେନକୁ ପଳେଇ ଆସିଛି। ତ ଏଇଠି ମଟର ପନିର ପାଇଁ ଏଠିକିନା ଖସଖସ, କାଜୁ ଆଉ ତା ସାଙ୍ଗରେ ମଗଜ ସବୁ ପେଷ୍ଟ ଦିଆଯାଇଛି। ଆଉ ଏଠିକିନା ମଟର ହେରିକା ପକା ହେଲାଣି, ଟମାଟୋ ପ୍ୟୁରି ପକା ହେଇଯାଇଛି, ସବୁ ପକେଇକି ତରକାରୀ ବନା ହେଉଛି। Hey guys, good morning everyone. ତ ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ନା ଏଇଠି ମୁଁ କିଛି ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଆଜିକାଲି ତ ଜାଣିଛନ୍ତି କେତେ ଜୋରସେ ପୁରା ଖରା ଗରମ ହେଲାଣି। ତ ଗରମ ଯୋଗୁରୁ ନା ଆମକୁ ସନସ୍କ୍ରିନ୍ ତ ନିହାତି ଦରକାର, ବାହାରକୁ ଯିବା ପୂର୍ବରୁ ୟୁଜ୍ କରିକି ଫେସ୍ରେ ଯିବା ପାଇଁ କି ବଡି ପାଇଁ ବି ଦରକାର ସନସ୍କ୍ରିନ୍। ତ ସେଇଥିପାଇଁ ନା ସବୁବେଳେ ତ ମୁଁ ଆପଣମାନଙ୍କ ପାଇଁ ମାନେ କ୍ରିମ୍ ହଉ କି ଫେସ୍ ୱାଶ୍ ହଉ, ସବୁ ବିଷୟରେ ସେୟାର କରୁଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେମିତିକି ସମର ସିଜନ୍ ପାଇଁ କୋଉଟା ବେନିଫିଟ୍ ଆଉ କ'ଣ ମୁଁ ରେଗୁଲାର ଡେଲି ବେସିସ୍ରେ ୟୁଜ୍ କରେ, କୋଉ ସୋପ୍ ହଉ କି ଡେଲି କ୍ରିମ୍ ହଉ, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସେ ବିଷୟରେ ସେୟାର କରୁଛି। ଗାଇଜ୍, ଏଇଟା ହେଲା ଦୁଇଟା ଯାକ ମୁଁ କ୍ରିମ୍ ଆଉ ସୋପ୍ ୟୁଜ୍ କରୁଛି, ଯୋଉଟା ହେଲା କି କୋଜି କେୟାର ବ୍ରାଣ୍ଡର। ତ ଏଇଟା ହେଲା ଆମର କୋଜି କେୟାର ସ୍କିନ୍ ଲାଇଟନିଂ ସୋପ୍ଟା ଆଉ ଏଇଟା ହେଲା କୋଜି କେୟାର ସ୍କିନ୍ ଲାଇଟନିଂ କ୍ରିମ୍ଟା, ଯୋଉଟା କି ଆମର ଫେସ୍ ପାଇଁ ଆଉ ବଡି ପାଇଁ ବହୁତ ହି ହେଲ୍ପଫୁଲ୍। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ କହିଦେଉଛି ଆପଣମାନଙ୍କୁ କୋଜି କେୟାର ବ୍ରାଣ୍ଡର ସ୍କିନ୍ ଲାଇଟନିଂ ସୋପ୍ ବିଷୟରେ କହିଦେଉଛି, ଯୋଉଟା କି ଏଇଟା ୟୁଜ୍ କରିବା ଫଳରେ ନା ଆମର ସ୍କିନ୍କୁ ପୁରା ସନ୍ ପ୍ରୋଟେକ୍ସନ୍ ମିଳିଥାଏ ଆଉ ତା ସହିତ ଯେତେ ସବୁ ଆମର ଡେଡ୍ ସେଲ୍ସ ହେରିକା ଥାଉଛି ନା, ତାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ଆଉ ଆମର ସ୍କିନ୍ଟା ପୁରା ମଇଶ୍ଚରାଇଜିଂ କରିକିରି ରଖିଥାଏ। ସୋ ଫ୍ରେଣ୍ଡସ୍, ଏଇ ସୋପ୍ଟା ହେଉଛି ପୁରା ଅଲ୍ ସ୍କିନ୍ ଟାଇପ୍, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍ ହଉ, ସିଲିକନ୍ ହଉ, ସଲଫେଟ୍ ହଉ, କିଛି ବି ମିଶା ନାହିଁ। ଆଉ ତା ସହିତ ଏଥିରେ ଯେଉଁ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ମିଶା ଅଛି ନା, ସେଇଟା ହେଲା ଆମର କୋଜିକ୍ ଏସିଡ୍ ଅଛି, ତା ସହିତ ଗ୍ଲୁଟାଥାୟୋନ୍ ଅଛି, ତା ସାଙ୍ଗେ ଭିଟାମିନ୍ ଏ, ଇ, ସି ଅଛି, ମଲବେରୀ ଏକ୍ସଟ୍ରାକ୍ଟ ଅଛି। ତ ଏସବୁ ଯେମିତିକି ମୁଁ କହିଲି ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ଆମର ବଡି ପାଇଁ, ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ ଏସବୁ। ସୋ ଫ୍ରେଣ୍ଡସ୍, ସୋପ୍ ବିଷୟରେ ତ ଆପଣମାନେ ଜାଣିଲେ। ତେବେ ମୁଁ ଆପଣମାନଙ୍କୁ କ୍ରିମ୍ ବିଷୟରେ କିଛିଟା ବେନିଫିଟ୍ସ କହିଦେଉଛି, ଯୋଉଟା ହେଲା ସେମ୍ ବ୍ରାଣ୍ଡର, ଯୋଉଟା କୋଜି କେୟାର ବ୍ରାଣ୍ଡର ସ୍କିନ୍ ଲାଇଟନିଂ କ୍ରିମ୍ଟା ଏଇଟା, ଯୋଉଟାକି ଡେଲି ମୁଁ ୟୁଜ୍ କରେ ଗାଧେଇକି ଆସିଲା ପରେ। ଆଉ ଦିନକୁ ଆପଣମାନେ ଦିଥର ୟୁଜ୍ କରିପାରିବେ। ଆମର ଫେସ୍ ପାଇଁ ଆଉ ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ୍ ଥାଏ। ସୋ ଫ୍ରେଣ୍ଡସ୍, ଏଇ ଯୋଉ କୋଜି କେୟାରର ଲାଇଟନିଂ କ୍ରିମ୍ଟା ଫେସ୍ରେ ୟୁଜ୍ କରିବା ଫଳରେ ନା ଆମ ସ୍କିନ୍ଟା ପୁରା ମଇଶ୍ଚରାଇଜର ହେଇକିରି ରହିଥାଏ ଆଉ ତା ସହିତ ଆମର ସ୍କିନ୍ରେ ଯେତେ ସବୁ ଡେଡ୍ ସେଲ୍ସ ଥାଉଛି କି ଡାର୍କ ସ୍ପଟ୍ ଥାଉଛି, ସେସବୁ ରିମୁଭ୍ କରିଥାଏ ଆଉ ଆମର ସ୍କିନ୍କୁ ପୁରା ଲାଇଟନିଂ ଆଉ ବ୍ରାଇଟନିଂ କରିକି ରଖିଥାଏ। ସୋ ଫ୍ରେଣ୍ଡସ୍, ଏହି କ୍ରିମ୍ଟାରେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁ ସବୁ ମିଶା ଅଛି ନା, ସେଥିରେ ଅଛି 3% କୋଜିକ୍ ଏସିଡ୍ ଅଛି ଆଉ 2% ନିଆସିନାମାଇଡ୍ ଅଛି, ଯୋଉଟାକି ଆମର ସ୍କିନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ହେଲ୍ପ କରିଥାଏ। ଆଉ ତା ସହିତ 1% ଅଛି ଗ୍ଲୁଟାଥାୟୋନ୍ ଅଛି ଆଉ 2% ଅଛି ଏଥିରେ ନିଆସିନାମାଇଡ୍, ଯାହାଫଳରେ କି ଆମ ସ୍କିନ୍କୁ ନା ସବୁ ପ୍ରକାର ପ୍ରୋଟିନ୍ ମିଳିଥାଏ ଆଉ ତା ସହିତ ଆମର ସ୍କିନ୍ଟା ପୁରା ହେଲ୍ଦି ହେଇକି ରହିଥାଏ। ଫ୍ରେଣ୍ଡସ୍, ଏଇ କ୍ରିମ୍ଟା ୟୁଜ୍ କରିବା ଫଳରେ ନା ଆମକୁ ଗୋଟେ ଗ୍ଲୋଇଂ ଆଣ୍ଡ ୟୁଥଫୁଲ୍ ସ୍କିନ୍ ମିଳିଥାଏ, ତା ସହିତ ସନ୍ ପ୍ରୋଟେକ୍ସନ୍ ମଧ୍ୟ ମିଳିଥାଏ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତିକି ଆମର ସ୍କିନ୍ରେ ସବୁ ବ୍ଲାକ୍ ସ୍ପଟ୍ ଥାଉଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଏଥିରେ ବି କିଛି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍। ତ ଏଇଟା ପୁରା ନ୍ୟାଚୁରାଲ ଜିନିଷଟା, ତ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ ଦିନକୁ ଦୁଇଥର। ତ ଏଇ ସୋପ୍ ଆଉ କ୍ରିମ୍ ବିଷୟରେ ତ ଆପଣମାନେ ଜାଣିଲେ। ମୁଁ ଏଇ କ୍ରିମ୍ଟା ୟୁଜ୍ କରିକିନା ଆପଣମାନଙ୍କୁ ସାଇଡ଼୍ରେ ମଧ୍ୟ ଦେଖେଇ ଦେଇଛି, କେମିତି ପୁରା ଗ୍ଲୋ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କୁ ଯଦି ଏ ଦୁଇଟା ଯାକ ଦରକାର, ତାହେଲେ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ସୋ ଗାଇଜ୍, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ ଆଜିର ଦିନଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ଗାଇଜ୍, ଏବେ ମୁଁ ଆସି କିଚେନ୍ ହାଜର ହେଇଯାଇଛି। ତ ଏବେ ଆମର ଅଧା ଅଧି କାମ ସରିଲାଣି ସବୁ। ଆଜି ମମି କ'ଣ ବନଉଛ? ରୋଷେଇ କରାହଉଛି। ତମ ସମୁଦି ସମୁଦିଆଣି ଆସୁଛନ୍ତି। ତମେ କାହା ପାଇଁ ବନଉଛ, ସମୁଦି ପାଇଁ ନା ସମୁଦିଆଣି ପାଇଁ? ନାଇଁ, ଖାସ କରିକି ସମୁଦି ପାଇଁ ବନାଉଛି, ବାବାଙ୍କ ପାଇଁ। ତ ଆଜି ଆସୁଛନ୍ତି ଯେହେତୁ ସବୁ ପ୍ରକାର ଆଇଟମ୍ ଆଜି କ'ଣ କ'ଣ ସବୁ ବନା ହେଇଛି କହିଦେବ ଟିକେ।
ପନିର, ଛୁଇଁ ଆଳୁ ଭଜା, ଡାଲି, ବାଇଗଣ ଛଣା, କଖାରୁ ଛଣା।
ସବୁ ବନା ହେଇଛି। ପନିରକୁ କାଜୁ ଫାଜୁ ଦେଇକି ଯେମିତି ମାନେ ତରକାରୀ କରିବା କଥା, ଏଠି ପନିର ଫୁଟିଗଲାଣି। ତା ସାଙ୍ଗରେ ଏଠି ବେସର ଦେଇକି ଭଜା ହେଉଛି ଛୁଇଁକୁ ଆଳୁକୁ। ହଁ, ଛୁଇଁ ଆଳୁ ବେସର ଦେଇକି ଭାଜୁଛନ୍ତି ଏପଟେ। ଆଉ ତା ସାଙ୍ଗରେ ଏଠି ବାଇଗଣ ଛଣା ହେବା ପାଇଁ କଟା ହେଇକି ରଖିଦେଇଛି ମୁଁ। ତ ଏଠି ସାଲାଡ଼ ବାଲାଡ଼ ସବୁ କରିବାକୁ କାକୁଡ଼ି, ଗାଜର, ଆମ୍ବ ଏବେ ପଳେଇ ଆସିଲାଣି, ଆମ୍ବ ବି ଖାଇବାକୁ ଅଛି। ଆଉ କ'ଣ ଗୋଟେ ହେବ, କଖାରୁ ବାଇଗଣ ଦୁଇଟା ଛଣା ହେବ। ତ ଏତିକି ଆମର ଆଜି ଆଇଟମ୍ ବନା ହେଉଛି। ଦହି ବି ବାହାରୁ ରଖା ହେଇଯାଇଛି ଆଣିକି। ତ ଖରା ଏମିତି ଗରମ ଯେ ଆଜି ମମି ବେଶୀ ଗରମ ଲାଗୁଛି ନା?
ହଁ, ଆଜି ଟିକେ ଲାଗୁଛି ଗରମ।
ଆଜି ଗରମରେ ବାମ୍ଫ ବାହାରି ପଡ଼ିଲାଣି। ମୁଁ ଏଠି ଗୋଟେ ମିନି ଫ୍ୟାନ୍ଟା ଆଣି ହଜବେଣ୍ଡ ମୋ ପାଇଁ ଆଣିଦେଇଛନ୍ତି। ଏଠି ଲଗେଇକିରି ମୁଁ ପବନ ଖାଉଛି। ମମି ଟିକେ ଖାଉଛନ୍ତି, ମୁଁ ଟିକେ ଖାଉଛି ପବନ। ନହେଲେ ଏମିତି ଗରମ ହେଉଛି ଯେ ଆଜି ରହି ହେଉନି, ପୁରା ଗୁଳୁମୁଳି ହେଇଯାଉଛି। ତ ଏତିକି ସାରା ଆଇଟମ୍ ହେଇଛି। ଏବେ ଧନିଆ ପତ୍ର ପକା ହେଇଗଲାଣି ତରକାରୀରେ ଆମର। ତ ମୋ ହଜବେଣ୍ଡ ଯାଇଛନ୍ତି, ନେଇକିରି ଆସିବେ ମମି ବାବାଙ୍କୁ। ସେ ଫୋନ୍ କରିଥିଲେ। ତ ପରିବା ଆଣିବାକୁ ଯେହେତୁ ଯାଇଥିଲେ ନା, ଏଠି କେତେ ଗୁଡ଼ିଏ ପରିବା ଆଣିକି ରଖିଦେଇଛନ୍ତି। ଏଠି ନା ଦେଖିପାରୁଥିବେ, ସବୁ ଥୁଆ ହେଇଛି ପନିପରିବା। ଏଇଟା ବି ଫ୍ରିଜରେ ରଖିବି, ରଖା ହେଇନି। ଦେଖିବା, ମୋତେ ହାଲିଆ ଲାଗିଲାଣି ତ ମୋ ଧଇଁ ସଇଁ ହେଇକି ଆଉ ରଖିପାରିବିନି। ପରେ ଟାଇମ୍ ଦେଖିକି ରଖିବା, ନହେଲେ ମମି ରଖିବେ। ତ ଚାଲନ୍ତୁ, ସେ ଆସନ୍ତୁ, ତାପରେ ବସିକି କଥାବାର୍ତ୍ତା ହେବା, ମିଳାମିଶା କରିବା ଆଉ।
ସୋ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ହଜବେଣ୍ଡ ଗୋଟେ ମିନି ଫ୍ୟାନ୍ଟେ ମୋ ପାଇଁ ଅର୍ଡ଼ର କରିଛନ୍ତି। ଏଇଟା ହେଉଛି ଗାଇଆ ଟପ୍ର ବ୍ରାଣ୍ଡଟା, ଯେଉଁଟାକି ଆମାଜନରେ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଯଦି ଚାହିଁବେ କିଣିବାକୁ, ମୋତେ ଲିଙ୍କ୍ ମାଗିଲେ ବି ମୁଁ ଦେଇଦେବି। ତ ଏଇଟା ପୁରା 360 ଡିଗ୍ରୀ ରୋଟେବୁଲ୍ ହେଉଛି, ଯେଉଁ ଆଡ଼କୁ ଚାହିଁବେ ମୋଡ଼ିକିରି ବୁଲେଇକି ବସିପାରିବେ। ଆଉ ଜଣେ ଲୋକ ତ ଆରାମସେ ପବନ ଖାଇପାରିବ, ଏନ୍ଜୟ କରିପାରିବ ବସିକି, ବାହାରେ ହଉ କି ଘରେ ହଉ। ତ ଥ୍ରୀ ମାନେ ତିନିଟା ମୋଡ଼୍ ଅଛି ଆର, ସ୍ଲୋ ଟୁ ହାଏ। ତ ଭଲ ବି ପବନ ଜୋରସେ ପୁରା ହେଉଛି। ଆଉ କ୍ୟୁଟ୍ ସା ଛୋଟିଆ ଫ୍ୟାନ୍ଟା ଅଛି, ପୁରା ହ୍ୟାଣ୍ଡି ଅଛି, ଯୁଆଡ଼େ ଯିବେ ବି ନେଇକି ଯାଇପାରିବେ ଆରାମସେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏଇ ଫ୍ୟାନ୍ଟା ୟୁଜ୍ କରିକି। ସୋ କଥାବାର୍ତ୍ତା ଭିତରେ ଏଇଠି ମଟର ପନିର ରେଡ଼ି ହେଇଗଲାଣି। ତ ଛୁଇଁ ଆଳୁ ବେସର ଦେଇକି ଏଇଠି ଆମର ଭଜା ହେଇଛି। ସାଧାରେ ସବୁ ଆଜି ବନା ହେଉଛି, କାରଣ ମମି ଯେହେତୁ ଦୀକ୍ଷା ନେଇଗଲେଣି, ତ ସିଏ ପୂଜା କରିକି ଖାଇବେ। ତ ଭଲ ବାସନକୁସନରେ, ମୋର ନୂଆ ବାସନରେ ସବୁ ପୂଜାପୂଜିରେ ଯେଉଁ ସବୁ ବାସନ ୟୁଜ୍ କରେ, ସବୁ ମୁଁ ମାନେ କାଢ଼ିକିରି ୟୁଜ୍ କରିଛି। ଆଉ ତା ଭିତରେ ମୁଁ ଏଇଠି ନା ସାଲାଡ଼ ମୁଁ କାଟି ଦେଉଛି, କାରଣ ରୋଷେଇବାସ ସବୁ ମମି କରିଥିଲେ। ସେଇ ଭିତରେ ମମି, ବାବା, କୋକୋ ତିନି ଜଣ ଯାକ ପଳେଇ ଆସିଲେଣି। ହଜବେଣ୍ଡ ଯାଇଥିଲେ ନେଇକି ଆସିବାକୁ। ତ କୋକୋ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା, ବହୁତ ଖୁସି ଲାଗୁଥିଲା। ସେ ମୋତେ ଏଇଠି ନମସ୍କାର କରୁଛି, ତ ସେ ବହୁତ କ୍ୟୁଟ୍ ଲାଗୁଥିଲା ବି ନମସ୍କାର ନମସ୍କାର କହିକି। ତ ଏଇଠି ଆମେ ତାର ଟିକେ ମଜା ଉଡ଼ଉଥିଲୁ। ତ କଥାବାର୍ତ୍ତା ହେଲୁ ସମସ୍ତେ ମିଶିକିରି। ତାପରେ ଆସିଲେ, ବସା ବସି କଲେ, ଟିକେ ହସଗମତ ହେଲା। ଏତେ ଦିନ ପରେ ମମି ବାବାଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ତ ଆପଣମାନେ ଧୀରେ ଧୀରେ କରିକି ଜାଣିବେ। ତ ଏଇଠି ଟିକେ ସମୟ ରେଷ୍ଟ ନିଅନ୍ତୁ। ତାପରେ ଏଇଠି ଫ୍ରେଶ୍ ହେଲା ଭିତରେ ମୁଁ ଏଇଠି ଖାଇବା ବନା ହେଇଯାଇଥିଲା। ତ ତ ଏଇଠି ନା ଭାତ, ଡାଲି, ଆମ୍ବ ଆଉ ବାଇଗଣୀ ଛଣା ହେଇଥିଲା, ତା ସାଙ୍ଗରେ ମଟର ପନିର ହେଇଥିଲା ଆଉ ଛୁଇଁ ଆଳୁର ବେସର ଦିଆ ଭଜା, ପାମ୍ପଡ଼, ବଡ଼ି ସବୁ ହେଇଯାଇଥିଲା। ତ ମମି ଏଇଠି ତାଙ୍କର ପୂଜା କରିକିରି ଭୋଗ ଲଗେଇକି ଆଣିଥିଲେ ଏଇଠି ଖାଇବାକୁ। ତ ଏଇଠି ସବୁ ପ୍ଲେଟ୍ରେ ତିନି ଜଣ ଯାକ ବଢ଼ା ହେଇଥିଲା। କୋକୋ କହିଲା, ମୋତେ ଚାଚି ଖାଲି କର୍ଡ଼ ରାଇସ୍ ଦିଅ ଆଉ ଆମ୍ବ, ଆଳୁ ଭଜା, ଆଉ କିଛି ମୁଁ ଖାଇବିନି। ତ ସମସ୍ତେ ମିଶିକି ଏଇଠି ବସିକି ଖାଉଛନ୍ତି। ଖାଇବା ବି ବହୁତ ହି ଟେଷ୍ଟି ଥିଲା। ସମସ୍ତେ ମିଶିକି ଆମେ ଏଇଠି ଖାଇବାକୁ ବସି ପଡ଼ିଥିଲୁ। ମୁଁ ଯେହେତୁ ତଳେ ବସିକି ଖାଇପାରିବିନି, ତ ମୁଁ ଏଇଠି ଟେବୁଲ୍ ଉପରେ ବସିକି ଖାଉଥିଲି। ତ ଖାଇସାରିବା ପରେ ଅଧଘଣ୍ଟା ପରେ କୋକୋ କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ତ ଏଇଠିକିନା ବାବା, କୋକୋ ଆଉ ଦୁଇ ଜଣ ଯାକ ମିଶି ଆଇସ୍କ୍ରିମ୍ ଖାଉଛନ୍ତି। ଟିଭିର ଏନ୍ଜୟ ନେଇକିରି ବସିକି ଟିଭି ଦେଖୁଛନ୍ତି। ଆଉ ମମି, ମୁଁ, ମୋ ମମି, ହଜବେଣ୍ଡ ସବୁ ମିଶିକି କଥାବାର୍ତ୍ତା ହେଉଥିଲୁ।
Guys, good evening everyone. ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4ଟା 10 ହେଇଗଲାଣି। ତ ଖାଇ ପିଇକିରି ମାନେ ସରି ସାରିଲାଣି ଖିଆପିଆ ଆଉ ଲଞ୍ଚ ହେରିକା। ଯେମିତିକି ଆଜି କହିଲି, ମମି ବାବା ସବୁ ଆସିଛନ୍ତି। ସେମାନେ ଆକ୍ଚୁଆଲି ହଲ୍ରେ ସବୁ ରେଷ୍ଟ କରୁଛନ୍ତି, ଖାଇ ପିଇକି ଗଡ଼ୁଛନ୍ତି। ତ ଏବେ ଆକ୍ଚୁଆଲି ଏବେ ଯାଏଁ ଆମେମାନେ ସବୁ କଥାବାର୍ତ୍ତା ହେଉଥିଲୁ, ଗପସପ ଟିକେ ହେଉଥିଲୁ। ତାପରେ ହଜବେଣ୍ଡଙ୍କର ବାବାଙ୍କର ଟିକେ ମାର୍କେଟ ଯାଇଛନ୍ତି। ଆକ୍ଚୁଆଲି ଏବେ ଆଜି ଯେଉଁ ଯାଇଥିଲେ ନା ପରିବା ଆଣିବାକୁ, ଆଉ ପାଚିଲା ଆମ୍ବ ଆଣିଥିଲେ। ତ ଏତେ ମିଠା ଲାଗିଲା ଯେ ମୁଁ କହିଲି ଆଉ 2-4 କେଜି ଆଣ ହରି, କେତେ ଦିନ ଗଦେଇ ଦେଲେ ପଳେଇବ। ତ ସେମିତି ଆମ୍ବ ମିଳୁନଥିଲା, ତ ସେଇଥିପାଇଁ ଆଉ ଥରେ ବାବାଙ୍କୁ ନେଇକିରି ଯାଇଛନ୍ତି। ସେ ଟିକେ ଆମ୍ବ ମେଞ୍ଚେ ହେବ ଆଣିଲେ ହେରି, ଖାଇବାକୁ ସୁବିଧା। ମୋତେ ଟିକେ ଆମ୍ବ ପସନ୍ଦ ଥାଏ, ସେଇଥିପାଇଁ। ତ ଆଉ ମମି, ମାନେ ମୋ ମମି, ଶାଶୁ, ଦି ମମି ଯାକ ଗଡ଼ୁଛନ୍ତି ସେଇଠିକିନା ହଲ୍ରେ। ଆଉ କୋକୋ ଆମର ଆସିଛି ଆଜି, ତ ସିଏ ବସିକି ଟିଭି ଦେଖୁଛି। ତ ମୁଁ ଆସିଲି ଏବେ ବେଡ଼ରୁମ୍ ଗଡ଼ିବାକୁ। ତ ଆଜି ପୁରା ଦିନ ସାରା ଏପଟ ସେପଟ ହେଇକିରି ପୁରା ହାଲିଆ ହେଇଗଲୁଣି। ତ ଚାଲନ୍ତୁ ଏବେ ରେଷ୍ଟ ନେବା। ଖିଆପିଆ ତ ସରିଲା। ଏବେ ଟିକେ ସମୟ 5-10 ମିନିଟ୍ ବସି ପଡ଼େ, କାରଣ ସେତେବେଳୁ ବସିଲିଣି ତ ମୋ ପେଟଟା ପୁରା ଜାକି ହେଇଗଲାଣି। ମମି କହିଲେ ଯାହା ଟିକେ ଗଡ଼ି ପଡ଼ିବୁ ବୋଲି। ତ ସେମାନେ ଦି ସମୁଦିଆଣି ଯାକ ଦୁଃଖ ସୁଖ ହେଉଛନ୍ତି। ମୁଁ କହିଲି ମୁଁ କାହିଁ ସେଇଠି ବସିବି, ମୁଁ ଆସୁଛି ଟିକେ ବେଡ଼ରୁମ୍ରେ ରେଷ୍ଟ କରିବି, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ। ତ ଚାଲନ୍ତୁ ରେଷ୍ଟ ଫେଷ୍ଟ କରିବା, ପରେ ଯାଇ କଥା ହେବା।
Hey guys, good evening everyone. ତ ଏଇ ଭିତରେ କେତେବେଳେ ସନ୍ଧ୍ୟା ହେଇଗଲାଣି ଜଣା ହିଁ ପଡ଼ିଲାନି। ତ ସେ ଭିତରେ ମମି ଆମର କଫି ବନେଇକି ଦେଇ ଦେଇଥିଲେ। ବାବା ମମି ଦୁଇ ଜଣ ଯାକ ପିଇଲେ। ଆଉ ମମି ତ ମାନେ ମୋ ଶାଶୁ, ସେ ପିଉନାହାନ୍ତି, କାରଣ ସେ ଦୀକ୍ଷା ନେଇଗଲେଣି ଯେହେତୁ, ଏସବୁ ଜିନିଷ ଛାଡ଼ି ଦେଇଛନ୍ତି ସବୁ। ତ ମୋ ମମିଙ୍କର ଆଉ ବାବାଙ୍କର ପିଇଲେ। ତା ସହିତ ଟିକେ ପରେ ନା ତରଭୁଜ, ଏବେ ଗରମ ଏତେ ଜୋରସେ ହେଉଛି ନା ରହି ହେଉନି ବିଲକୁଲ ବି। ତ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଗୋଟେ ତରଭୁଜ ନେଇକି ଆସିଥିଲେ ପେଟ ଥଣ୍ଡା ହେବାକୁ। ଆମେ ଏଇଠି ସମସ୍ତେ ମିଶିକି ତରଭୁଜ ଖାଇଲୁ। ତ ତରଭୁଜଟା ନା ବହୁତ ହି ମିଠା ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ବସିକି ଖା ପିଆ କରିକି ତାପରେ ସେମାନେ ପଳେଇଲେ। ରାତି ପାଖାପାଖି ହେଇଗଲାଣି, 8ଟା ଖଣ୍ଡେ ହେଇଗଲାଣି। ତ ସେମାନେ କହିଲେ ଆମେ ଯିବୁ ହେରି। ତ ଭାଇ ହେରିକା ବି ବାହାରକୁ ଯାଇଥିଲେ। କୋକୋ ପଳେଇଥିଲା ସନ୍ଧ୍ୟାବେଳୁ, କାରଣ ଭାଇ ଅପା ସବୁ ମିଶିକି ବାହାରକୁ ଯାଉଥିଲେ, ତ ତାକୁ ନେଇକିରି ଯାଇଥିଲେ ହେରି। ତାପରେ ମମି ବାବାଙ୍କୁ ନେଇକି ହଜବେଣ୍ଡ ଛାଡ଼ିଲେ। ଆମେ ତଳେ ସବୁ ଆସିଥିଲୁ, ବୁଲାବୁଲି କରିକିରି ତାଙ୍କୁ ଛାଡ଼ିକିରି ୱାକିଂ କରିକି ଘରକୁ ଆସିଲୁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10ଟା। ଗାଧେଇ ପାଧେଇ ପୁରା ରେଡ଼ି ସେଡ଼ି ହେଇକିରି ବସି ପଡ଼ିଛି ଆପଣମାନଙ୍କ ସାମ୍ନାରେ। ତ ଆକ୍ଚୁଆଲି କାଲି ମମି ବାବା ଦୁଇ ଜଣ ଯାକ ଆସିଥିଲେ ଆଉ କୋକୋକୁ ନେଇକି ଆସିଥିଲେ। ତ କୋକୋ ଆକ୍ଚୁଆଲି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଥିଲା, ବହୁତ ଏକ୍ସାଇଟେଡ଼ ଥିଲା, ତ ତାପାଇଁ ବହୁତ ବି ଖୁସି ଥିଲା। ତାପରେ ବହୁତ ସାରା ଜିନିଷ ବି ଆୟୋଜନ କରିଥିଲୁ ତାଙ୍କମାନଙ୍କ ପାଇଁ ଖାଇବାକୁ। ତ ଖାଇବା ପିଇବା କଲେ, ପୁରା ଦିନ ସାରା ହୋଲ୍ ଡେ ଆମମାନଙ୍କ ସାଙ୍ଗେ ମାନେ ସମସ୍ତେ ମିଶିକି ବିତେଇଲୁ। ହସ ଖୁସିରେ ପୁରା ଦିନଟା ଯାକ ସରିଲା। ସେ ଗଲାବେଳୁ ପ୍ରାୟ 8ଟା, ମାନେ 8ଟା ପରେ ଏମିତି କ'ଣ ହେଇଗଲାଣି ଟାଇମ୍। ତ ପୁରା ଦିନ ସାରା ଏପଟ ସେପଟ ହେଇକିରି ଆଉ ରେଷ୍ଟ ବେଷ୍ଟ ଏତେ କିଛି କିଏ ନେଇନଥିଲେ। ତ ଆଉ ରାତିରେ ମୁଁ ଭାବିଲି କ'ଣ ଆଣିଛନ୍ତି କ'ଣ ନାହିଁ ବୋଲି ପରେ ସେୟାର କରିବା, ଆଉ ଅଛି ତ ସେଇଥିପାଇଁ ମୁଁ କହିଲି ନେକ୍ସଟ ଆଜି ହେଉଛି, ତ ଆଜି ସେୟାର କରିଦେଉଛି କ'ଣ ସବୁ ମମି ମୋ ପାଇଁ ଜିନିଷ ଆଣିଥିଲେ। ତ ସେସବୁ ଜିନିଷ ଦେଖେଇ ଦେଉଛି। ତ ଆଉ ଗୋଟେ ଯେମିତି କହିଥିଲି, ଗୋଟେ ମିଠା ଆଚାର, ଯେଉଁ ଗୁଡ଼ ଆଚାର ନା, ସେଇଟା ଗୋଟେ ପ୍ୟାକେଟଟା, ଅଧ କେଜିଆ ପ୍ୟାକେଟଟା ପୁରା ମୋ ପାଇଁ ଆଣିଛନ୍ତି। ଏଇଟା ମୁଁ କାଢ଼ିବି, ଡବାରେ ରଖିବି। ଆଉ ତା ସାଙ୍ଗରେ ମୋର ଗୁରୁନି ଗୋପାଳଙ୍କ ପାଇଁ ନା ଡ୍ରେସ୍ ଆଣିଥିଲେ, ଯେଉଁଟାକି ମୁଁ ତାଙ୍କୁ କହିଥିଲି। ଆକ୍ଚୁଆଲି କେତେ ସୁନ୍ଦର ଡ୍ରେସ୍ଟା ଦେଖନ୍ତୁ, ତାର ମକୁଟ। ଆଉ ମୁଁ ଆକ୍ଚୁଆଲି ଆରଥରକ ମମି ଆଣିଦେଇଥିଲେ ଯେଉଁ, ଆଉ ତାଙ୍କର ଯେଉଁ ମାଳି ସବୁ ମ୍ୟାଚ୍ କରିକି ଆଣିଦେଇଛନ୍ତି। ବହୁତ ସୁନ୍ଦର ପୁରା ଦେଖାଯାଉଛି ୟେଲୋ କଲର୍ଟା। ଏ କଲର୍ଟା ମୋର ବି ନଥିଲା।
ତ ଗୁରୁନି ଗୋପାଳ ବି ମମି ଆଣିଥିଲେ, ତାଙ୍କୁ କହିଥିଲି, କାରଣ ଘରେ ପୂଜା କରୁଛି ତ ସେଥିପାଇଁ। ଆଉ ଯେଉଁମାନେ ମୁଁ ଘରେ ଏବେ ଯେଉଁଟା ଅଛନ୍ତି ମୋର ମନ୍ଦିର ଭିତରେ ସେଇଟା, ଆଉ ତାଙ୍କର ସବୁ ଯେଉଁ ଡ୍ରେସ୍ ଫ୍ରେସ୍ ବି ମମି ସବୁ ମ୍ୟାଚ୍ କରିକି ସେଇଠୁ ପୁରା କିଣିକି ଆଣିଥିଲେ ଏଇଠି ବୃନ୍ଦାବନରୁ। ଆଉ ଏବେ ବି ତାଙ୍କୁ କହିଥିଲି, ବ୍ରହ୍ମପୁରରେ ଆମର ଏସବୁ ଠାକୁରଙ୍କ ସାମାନ ସବୁ ମିଳୁଛି, ତ ମୁଁ ତାଙ୍କୁ କହିଥିଲି ମମି ଆଉ ଗୋଟେ ଆଣିବ ଭାରି ଡ୍ରେସ୍ଟେ ବୋଲି, ତ ସେ ଆଣିଦେଇଥିଲେ। ଆଉ ସୁନ୍ଦର ମଧ୍ୟ କଲର୍ଟା ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ କହିବେ। ଆଉ ଏଇଟା ଗୋଟେ ଚୁଡ଼ିଟା ଆଣିଦେଇଛନ୍ତି, ଷ୍ଟୋନ୍ର ଗ୍ରୀନ୍ କଲର୍ର ଚୁଡ଼ିଟା। ଏବେ ତ ପିନ୍ଧିବିନି, ପରେ ମୁଁ ଯେତେବେଳେ ମାନେ ଭଲ ହେବି ସେଇ ଟାଇମ୍ରେ ଯାଇକିରି ପିନ୍ଧିବି। ଆଉ ତା ସହିତ ଏଇଠି ଆମର ମାନେ ଜୁନ୍ ମାସ ଆଡ଼କୁ ପଡ଼ିଯାଉଛି ନା ସାବିତ୍ରୀ, ତ ସାବିତ୍ରୀ ପାଇଁ ଏଇଠି କଳା ଚୁଡ଼ି ଆଣିଦେଇଛନ୍ତି ମୋ ପାଇଁ। ଆମେ ଜାଣିଛନ୍ତି ବ୍ରହ୍ମପୁର ସାଇଡ଼୍ କଳା ଚୁଡ଼ି ପୂଜା ହୁଏ। ଆଉ ଏଇଟା ଗୋଟେ ଯେଉଁ କାଠର ଯେଉଁ ସିନ୍ଦୁର, ପାନିଆ, ଦର୍ପଣ ସବୁ ଥାଏ ନା, ପୁରା ପ୍ୟାକେଟଟା। ଏଇଟା 20 ଟଙ୍କା ନା 30 ଟଙ୍କା କ'ଣ ନେଉଛି ମୁଁ ତ ଜାଣିନି। ଯେତେବେଳେ ବି ମମି ହେରିକା ଆସନ୍ତି, ସବୁବେଳେ ତ ଆମେ ଏଇଠି ପ୍ରାୟ ଟାଇମ୍ ପୂଜା କରୁଛୁ, ନହେଲେ ମୁଁ ବ୍ରହ୍ମପୁରକୁ ଯାଇକିରି ପୂଜା କରିଛି ସାବିତ୍ରୀ। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଦେଖିଥିବେ। ତ ସେଇଥିପାଇଁ ମମି ଆସୁଛନ୍ତି ଯେହେତୁ, ଆଉ ତ ଏବେ ଯଦି ପିଲା ଛୁଆ ହବ ନେଇକିରି ଯିବା ମାନେ ଛୋଟ ପିଲାକୁ ଅସମ୍ଭବ। ତ ସେଇଥିପାଇଁ ମମି କହିଲେ ମୁଁ ଯାଉଛି ତ ନେଇକିରି ଯାଉଛି ହେରି। ତ ଅପାଙ୍କ ପାଇଁ ବି ଆଣିଥିଲେ ହେରି, ମୋ ପାଇଁ ବି ଆଣିଥିଲେ ହେରି। ଏଇଠି ତ ଏଇ ସବୁ ଜିନିଷ ମିଳୁନି, ମିଳିଲେ ବି କେଉଁ ଜାଗାରେ କ'ଣ ମିଳୁଛି ଆମେ ଜାଣିନୁ। ତ ସେଇଥିପାଇଁ ସବୁଠୁ ବେଷ୍ଟ ସେ ନେଇକିରି ଆସିଥିଲେ ଏଠି ଆମମାନଙ୍କ ପାଇଁ। ତ ଏତିକି ଜିନିଷ ଆଣିଥିଲେ। ଆଉ ତା ସହିତ ମିଠା ବହୁତ ସାରା ଆଣିଥିଲେ, ଯେଉଁ ଆମର ଏପଟେ ମିଳୁଛି ନା କ'ଣ କ୍ଷୀର ଗଜା ଆଣିଥିଲେ, ଆଉ ମହୀଶୂର ପାଗ ବୋଲି ଯେଉଁ ଥାଏ ସେଇଟା ବି ଆଣିଥିଲେ, ଆଉ ମିକ୍ସଚର ଆଣିଥିଲେ, ଖଟା ମିଠା ମିକ୍ସଚର ବାବା ହଳଦୀରାମର। ତ ତାଙ୍କୁ ଆକ୍ଚୁଆଲି ହଜବେଣ୍ଡକୁ ଟିକେ ପସନ୍ଦ, ତ ତାଙ୍କ ପାଇଁ ଆଣିଦେଇଥିଲେ। ତ ଏତିକି ସାରା ସବୁ ଜିନିଷ ଆଣିଥିଲେ, ଛୋଟକାଟିଆ ଜିନିଷ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଖାସ କରି ମୋତେ ମମି ବାବାଙ୍କ ସାଙ୍ଗରେ ଏତେ ଦିନ ପରେ ଆଉ ଥରେ ମିଶିକି ବହୁତ ଖୁସି ଲାଗିଲା। ଆଉ ଦିନ ସାରା ଏତେ ଖୁସି ଗପସପରେ ଆମେମାନେ ବିତେଇଛୁ ଯେ ଆଉ ଏତେ ଜଲ୍ଦି ଦିନ ପଳେଇଲା ଜଣା ହିଁ ପଡ଼ିଲାନି। ତାପରେ ସେ ପଳେଇଲେ ଭାଇଙ୍କ ଘରକୁ, ଆଉ କେତେବେଳେ କେମିତି ଆସିବେ, ଆସିଲେ ଦେଖା ସାକ୍ଷାତ ତ ହବ। ତ ଗାଇଜ୍ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏସବୁ ଜିନିଷ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ମୁଁ ଦେଖୁଛି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି, ବହୁତ ସାରା ଭଲ ଭଲ କମେଣ୍ଟ ମଧ୍ୟ ଦେଉଛନ୍ତି, କିନ୍ତୁ ପ୍ଲିଜ୍ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ମୋତେ ବଢ଼ିବାକୁ ଦିଅନ୍ତୁ। ତ ଚାଲନ୍ତୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।